ହ୍ୟାଲୋ ଭାଇ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିର ଘାଣ୍ଟର ରେସିପି ସମସ୍ତେ ଆଜି ଦେଖନ୍ତୁ। ଆଜି ଘାଣ୍ଟରେ ଘାଣ୍ଟ ଆଜି ବନେଇବା। ଆସନ୍ତୁ ଦେଖିବା କିପରି ହେଉଛି ଘାଣ୍ଟ।
ବତୁରା ହେଇଥିବା ଡାଲିକି ବଢ଼ିଆ କିନା ପ୍ରେସରରେ ସିଝେଇ ଦେବା। ଡାଲି, ବୁଟ ଡାଲି ଆଉ ବାଦାମ ଆଉ ବୁଟ ଆଉ କାବୁଲି ବୁଟ ସବୁ ମିକ୍ସ ହେଇକି ଅଛି। ଭଲ ଭାବରେ ତାକୁ ସିଝେଇ ଦେବା। ପରିବାକୁ ଭଲ ଭାବରେ କାଟିକି ବଢ଼ିଆ କିନା ଧୋଇଦେବା। ଆଳୁ, ଗାଜର, କନ୍ଦମୂଳ, ବଡ଼ ଆଳୁ, କଖାରୁ, ସାରୁ, ସବୁ ପରିବା, ବିନ୍, ଛୁଇଁ, ଭଣ୍ଡା, ପାଣି କଖାରୁ। ବନ୍ଧାକୋବିକୁ ପୁରା ବଢ଼ିଆ କିନା ଲମ୍ବା ଲମ୍ବା କରି କାଟିଦେବା। ଦେଖନ୍ତୁ, ଭଲ ଭାବରେ ପରିବାକୁ ଧୋଇବେ। ବଡ଼ ଆଳୁ ହେରିକାର ବଢ଼ିଆ କିନା ମାଟି ଛଡ଼େଇ ଦେବେ ଧୋଇକିନା। ତାପରେ ବିଲାତି, ପିଆଜ ବଢ଼ିଆ କିନା ଚିପ୍ସ ଚିପ୍ସ କରି କାଟିଦେବେ। ଅଦା ରସୁଣକୁ ଭଲ ଭାବରେ ଧୋଇକି ବଢ଼ିଆ କିନା ପେଷ୍ଟ କରିଦେବେ। ନଡ଼ିଆକୁ ପୁରା ବଢ଼ିଆ କିନା ଚୁନ ଚୁନ କରି କାଟିଦେବେ। ଆସନ୍ତୁ ଦେଖିବା ଗୋଟା ମସଲା କ'ଣ କ'ଣ ନେବା। ଏ ରହିଲା ଆମର ଗୋଟା ମସଲା ଆଉ ଗୁଣ୍ଡ ମସଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା। ଆଉ ଗୋଟା ମସଲାରେ ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି, ଅଳେଇଚ ଗୋଟେ, ଲବଙ୍ଗ, ଗୁଜୁରାତି 2ଟା। ଗୋଟା ମସଲା ଏମିତି ନେଇଯିବେ। ଏମିତି ଏତିକି ସାମଗ୍ରୀ ଘାଣ୍ଟ ପାଇଁ ଦରକାର। ସମସ୍ତେ ସାମଗ୍ରୀକୁ ରେଡ଼ି କରିବେ। ତାପରେ ଆସନ୍ତୁ ଆଗକୁ ଦେଖେଇବି ମୁଁ କେମିତି ଆପଣ ତିଆରି କରିବେ, କେମିତି ଆପଣ କରିବେ ଘାଣ୍ଟ। ଡିଶ୍ଟେ ବସେଇବା। ଭାବରେ ଗରମ ହେଇଗଲା ପରେ ଆମେ ତେଲ ତା ଦେହରେ ଦେବା। ତେଲ କିଛି ଗରମ ହେଇଗଲା ପରେ ପକେଇବା ସବୁ। ଆଗେ ଶୁଖିଲା ଲଙ୍କା ପକେଇବା, ତାପରେ ତେଜପତ୍ର, ତାପରେ ପିଆଜ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଢ଼ିଆ କିନା ଘାଣ୍ଟିବା। ପିଆଜଟି ଧୀରେ ଧୀରେ ଇଏ ହେଇଗଲାଣି ଆମର, ବିଲାତିଟା ତାପରେ ପକେଇବା। ପିଆଜ ପୁରା ଜରିଗଲାଣି। ବିଲାତି ପକେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ଆଉ 5 ମିନିଟ୍ରୁ 7 ମିନିଟ୍। ତାକୁ ଭଲ ଭାବରେ ଗୋଳେଇ ଦେବା ବିଲାତିକୁ ପକେଇକି। ଜଷ୍ଟ ଅଳ୍ପ ଟିକେ ଅବିକା ଲୁଣ ଟିକେ ପକେଇବା। ଜରି ଆଇଲା ବେଳକୁ ଆମେ ତା ଦେହରେ ଏକା ଯେଉଁ କଟା ହେଇଥିବା ରଖା ହେଇଥିବା କୋବିକୁ ଏକା ତା ଦେହରେ ପକେଇବା। ଅଜାଡ଼ି ଦିଅ, ଅଜାଡ଼ି ଦିଅ।
ବଢ଼ିଆ ଭାବରେ ଗୋଳେଇକି ଘାଣ୍ଟି ଦେବା ଆଉ କିଛି ସମୟ ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। 10 ମିନିଟ୍ ପାଇଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ତା ଦେହରେ ଯେଉଁ ଅଦା ରସୁଣକୁ ବଢ଼ିଆ କିନା ଧୋଇକିନା ଯେଉଁ ବାଟିକିନା ରଖିଥିଲୁ, ଏବେ ତା ଦେହରେ ସେଇ ଅଦା ରସୁଣ ପେଷ୍ଟଟିକୁ ଆମେ ପକେଇବୁ। ଅଦା ରସୁଣ ପେଷ୍ଟଟିକୁ ପକେଇକି ତାକୁ ବଢ଼ିଆ ଭାବରେ ଘାଣ୍ଟିବୁ, ବଢ଼ିଆ କିନା ଗୋଳେଇବୁ, ପୁରା ସବୁ ସାଙ୍ଗରେ ମିକ୍ସ କରିଦେବୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘାଣ୍ଟର ମଜା ନିଅନ୍ତୁ। ଆପଣମାନେ ବି ଘରେ କରିବେ। ସବୁ ଗୁଣ୍ଡ ମସଲା ପଡ଼ିବ ଆମର: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା। ସବୁକୁ ଏକାଥରେ ପକାଇ ସାରିଲା ପରେ ବଢ଼ିଆ କିନା ଗୋଟେ ଘାଣ୍ଟିବେ। ଯେପର୍ଯ୍ୟନ୍ତ ତା ଭିତରୁ ବାସ୍ନା ନ ବାହାରିଛି, ସେପର୍ଯ୍ୟନ୍ତ ପୁରା ଘାଣ୍ଟିବେ ଆଉ କିଛି କିଛି ସମୟ ଟିକେ ଘୋଡ଼ଉଥିବେ। ଏମିତିକି 5ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଳିଆ ଘାଣ୍ଟିକି ପୁରା ଘୋଡ଼ଉଥିବେ, ଘାଣ୍ଟୁଥିବେ, ଘୋଡ଼ଉଥିବେ, ଘାଣ୍ଟୁଥିବେ। ସେ ବଢ଼ିଆ କିନା ହେଇସାରିଲା ପରେ ତାପରେ ତା ଦେହରେ ସବୁ ପରିବା ଗୁଡ଼ା ପଡ଼ିବ। ଅବିକା କିନ୍ତୁ ତାକୁ ମସଲା ହେବା ପର୍ଯ୍ୟନ୍ତ ବଢ଼ିଆ କିନା ଘାଣ୍ଟିବେ। ଭିଡ଼ିଓଟିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଘାଣ୍ଟର ରେସିପିଟା କ'ଣ, ଘାଣ୍ଟ କେମିତି ହୁଏ। ଆଉ ଆପଣମାନେ ବି ଘରେ ସମସ୍ତେ କରନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏବେ ଦେଖନ୍ତୁ, ଆମର ଯେଉଁ କୋବି ଆଉ ଅଦା ରସୁଣ ପେଷ୍ଟ ଆଉ ଗୋଟା ମସଲା ଯେଉଁ ପକେଇଥିଲୁ, ଆମର କେମିତି କଲର୍ ସବୁ ପଳେଇ ଆସିଲାଣି। ଏବେ ତା ଦେହରେ ଆମେ ସବୁ ଯେଉଁ ପରିବା ସବୁ କାଟିକି ଆମେ ରଖିଥିଲୁ, ସବୁ ପରିବା ଆ ଦେହରେ ଆଡ଼୍ କରିବା, ପକେଇବା। ପରିବାଟି ସବୁ ପରିବା ପକେଇ ସାରିଲା ପରେ ବଢ଼ିଆ କିନା କଷିବା। ସବୁ ପରିବା ପଡ଼ିଯିବ। ପଡ଼ିକି ବଢ଼ିଆ କିନା କଷିକି ତାକୁ ଢାଙ୍କୁଣୀ ଦେଇଦେବା। ଆଳୁ, ଭଣ୍ଡା, କଖାରୁ, ସାରୁ, କନ୍ଦମୂଳ, ପାଣି କଖାରୁ, ବିନ୍ ଛୁଇଁ, ସବୁ ପରିବା ଅଛି ଆଜି। ସବୁ ଯାକ ଭିଟାମିନ୍ ଏଇ ଘାଣ୍ଟରେ ପୁରା। ଆଜି ସବୁ ଯାକ ଭିଟାମିନ୍ ପେଟକୁ ଯିବ ଆଉ ପେଟ ବି ପୁରା ଶାନ୍ତି ହେଇଯିବ। ବଢ଼ିଆ କିନା ପୁରା ମିକ୍ସ କରିଦେବା ବଢ଼ିଆ କିନା। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ହେଲା ଭିଡ଼ିଓଟା, କେମିତି ହେଇଛି। ଆପଣ ବି ଘରେ କରିକିନା ଟେଷ୍ଟ କରିକି କହିବେ ରେସିପିଟା କେମିତି ହେଇଥିଲା। ବଢ଼ିଆ କିନା ଘାଣ୍ଟି ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତା ଦେହରେ ପରିବାଟା ବି ଟିକେ ଭଲସେ ସିଝିଯିବ ଆଉ ଟିକେ କିଛି ହାଲକା ସଇଁ ବି ଯିବ। ତାପରେ ବଢ଼ିଆ ଭାବରେ ଗୋଳେଇକି ଢାଙ୍କୁଣୀ ଦେଇଦେବା। ବଢ଼ିଆ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଢାଙ୍କୁଣୀଟିକୁ ଦେଇଦେବା। ଘାଣ୍ଟର କଲର୍ ଆଉ ବାସ୍ନା ଅଧା ଅଧି ପୁରା ଆମର ହେଇଗଲାଣି। ଘାଣ୍ଟ ପୁରା ପ୍ରସ୍ତୁତ। ଆଉ 5ରୁ 7 ମିନିଟ୍ ଗଲେ କଷା ହେଲା ପରେ ଆମର ଯେଉଁ ଡାଲି ଯେଉଁ ଅଛି, ସିଝା ହେଇକି ଅଛି, ତାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ।
ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ତଳକୁ ଆସିଲା। ଧନିଆ ଆସିଦେ।
ଆମ ଝିଅ ପୁରା ଖୁସି ହେଇଯାଉଛି ଘାଣ୍ଟ ତରକାରୀ ଦେଖି।
ଆମର ଯେଉଁ ପରିବା ସବୁ ପଡ଼ିଥିଲା, ପରିବା ଗୁଡ଼ା କଷି ହେଇଯାଇଛି ବଢ଼ିଆ ଭାବରେ। ଏବେ ତା ଦେହରେ ଆମେ ଡାଲିକୁ ଯେଉଁ ସିଝେଇକି ରଖିଥିଲୁ, ଡାଲିକୁ ଆମେ ପକେଇବା। ଦେଖନ୍ତୁ, ଆମର କାବୁଲି ବୁଟ, ବୁଟ ଡାଲି ସବୁ ସିଝା ହେଇକିନା ଅବିକା ପରିବା ଦେହରେ ସବୁ ପଡ଼ିଗଲା। ଆକୁ ବଢ଼ିଆ ଭାବରେ ଅବିକା ଆହୁରି 10ରୁ 15 ମିନିଟ୍ କଷା ହେବ। କଷା ହେଲା ପରେ ଘାଣ୍ଟ ପୁରା ରେଡ଼ି ହେବ। କାଲି ଥିଲା ଦ୍ୱିତୀୟା, ଆଜି ହେଉଛି ଘାଣ୍ଟ। ଘରେ ଘରେ ପ୍ରସିଦ୍ଧ। ସମସ୍ତେ ଖାଇବେ ଆଜି, ମଜା ନେବେ। ଏବେ ଆମେ ତାକୁ ପୁରା ଢାଙ୍କୁଣୀ ଦେଇ ଘୋରେଇ ଦେବା। ଆଉ ମସଲା ହୋମମେଡ୍, ଘର ତିଆରି, ବଢ଼ିଆ କିନା କୁଟିଦେବ। ଫୁଟି ଆସିଲାଣି, ବଢ଼ିଆ କିନା କଲର୍ ବି ହେଇଗଲାଣି, ଆପଣମାନେ ଦେଖୁଥିବେ। ତା ଦେହରେ ସେଇ କୁଟା ହେଇଥିବା ଗରମ ମସଲାକୁ ପୁରା ପକେଇଦେବେ। ପୂର୍ବରୁ ରଖିଥିବା ନଡ଼ିଆକୁ ଯେଉଁ କଟା ହେଇକି, ନଡ଼ିଆକୁ ବଢ଼ିଆ କିନା ତା ଉପରେ ପକାଇଦେବେ। ଖେଳେଇକି ବଢ଼ିଆ କିନା ପକେଇଦେବେ। ଘାଣ୍ଟ ଆମର ରେଡ଼ି। ଆପଣମାନେ ବି ସମସ୍ତେ ଘରେ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପୁରା ପ୍ରସ୍ତୁତ ଘାଣ୍ଟ ସାଙ୍ଗକୁ ଚକୁଳି ପିଠା, ତା ସାଙ୍ଗକୁ ଖେଚୁଡ଼ି। ଆଜି ଖାଇବାଟା ପୁରା ଜମିଲା। ଭାଇ, କେମିତି ହେଇଛି?
ବଢ଼ିଆ ହେଇଛି।
ଦେଖିଲେ ଘାଣ୍ଟ କେମିତି ହେଉଛି, ରେସିପି ତ ସମସ୍ତେ ଜାଣିଲେ। ଆପଣମାନେ ବି ଘରେ କରିବେ ଆଉ ଖାଇକି କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ ମୋତେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।